କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ଖମଳ ପଞ୍ଚାୟତରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ଭଡ଼ା ଘରେ ଦୀର୍ଘ ଦିନରୁ ଚାଲି ଆସୁଥିଲା ଦେହ ବେପାର। ବଙ୍ଗାଳୀ ରାଣୀ ମହୁମାଛି ଗ୍ରାହକଙ୍କୁ ଖୁସି ଆନନ୍ଦ ଦେଉଥିବା ବେଳେ ଗ୍ରାହକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ ମୁଖ୍ୟ ମାଷ୍ଟର ମାଇଣ୍ଡ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ କଲା ଚଢ଼ାଉ। ବନ୍ଦ ଥିବା ଘର ଭିତରୁ ରାଣୀ ମହୁମାଛି ସହିତ ତିନି ଜଣଙ୍କୁ ଗିରଫ କରିଛି ଡେରାବିଶ ପୋଲିସ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଖମଳ ପଞ୍ଚାୟତର ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ବିଭିନ୍ନ ରାଜ୍ୟରୁ ଭଳିକି ଭଳି ଝିଅ ଓ ମହିଳାକୁ ଆଣି ଦେହ ବ୍ୟବସାୟ କରି ଆସୁଥିଲା। ରାତିରେ ଉକ୍ତ ଘରେ ରାଣୀ ମହୁମାଛି ସହିତ ଗ୍ରାହକ ରାତିକୁ ରଙ୍ଗୀନ କରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ସେଠାରେ କିଛି ଆପତ୍ତିଜନକ ଜିନିଷ ଜବତ କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଯୋଉ ତମକୁ ସେଠି କିଏ
କିଏ ପଠେଇଥିଲା? କିଏ ପଠେଇଥିଲା? କିଏ ପଠେଇଥିଲା?
ତମକୁ ସେଠି
କିଏ ତମକୁ?
କେହି ପଠେଇନାହାନ୍ତି।
କିଏ ପଠେଇଥିଲେ? କିଏ?
କେହି ପଠେଇନାହାନ୍ତି।
କାହା କଥାରେ ଯାଇଥିଲ ଏଠିକି?
ପୋଲିସ କାହିଁ ଧରି ଆଣିଛି?
ତୁମକୁ କାହିଁ ଧରି ଆଣିଲା ପୋଲିସ? କୋଉଠୁ ଧରିକି ଆଣିଲା?
ଶୁଣନ୍ତୁ, ମୁଁ ଜାଣିନି ସେ ଜାଗା।
ଜାଗା ଜାଣିନ, ପୋଲିସ ଆଣିଲା କୋଉଠୁ ତୁମକୁ?
ବେପାର ଯିଏ କରୁଥିଲା ତା ନାଁ କଣ? ଯୋଉ ବେପାର ଯିଏ କରୁଥିଲା ତମକୁ ଡାକିଦେଲା, ତା ନାଁ କଣ?
ଚପଲ ତାର କୋଉଠି? ସେ ନା ମୁଁ ଜାଣିନି ଆଜ୍ଞା।
ତୋ ମାଲିକ କିଏ? ମାଲିକ କିଏ? କାହା ସାଙ୍ଗେ କଥା ହେଇ ଯାଇଥିଲ ଏଠିକି?
ଆରେ ବାବୁ, ତମକୁ ସେଠି
ଆସିବୁ ଭାଇ, ଆମର ଟାଇମ ନାହିଁ ଭାଇ।
ତମକୁ ସେଠି କିଏ
ପଠେଇଥିଲା କିଏ ତମକୁ?
କିଏ ଡାକିଥିଲା? ସେ ସର୍ଦ୍ଦାର କିଏ ଥିଲେ? ସେଠି ବ୍ୟବସାୟ କେବେଠାରୁ ହଉଛି?
ଆଗରୁ କେତେଥର ଯାଇଛ ଏଠିକି?
ବାବୁ, ତା ନାଁ କହ। ସେ ଯୋଉ ବେପାର ଯିଏ କରୁଥିଲା ତା ନାଁ କଣ କୁହ?
ନାଁଟା କହୁନ।
କୁହ କୁହ।
Bureau report, Nexus Odisha news.
Nexus Odisha News.